ଶ୍ରାବଣ ସୋମବାରରେ ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ। ପୂଜାପଣ୍ଡା ସେବାୟତ, ବଡୁ ନିଯୋଗ ସେବାୟତଙ୍କ ମଧ୍ୟରେ ବିବାଦ। ଶ୍ରାବଣ ଟଙ୍କା ଭାଗବଣ୍ଟାକୁ ନେଇ ବିବାଦ ଦେଖାଦେଇଛି। ବିବାଦର ସମାଧାନ ନ ହେବାରୁ ନୀତିକାନ୍ତିରେ ବାଧା ଉପୁଜିଛି। ନୀତିକାନ୍ତି ବନ୍ଦ ସତ୍ତ୍ୱେ ଜଳଲାଗି ଜାରି ରହିଛି। ବିନା ପୂଜାରେ ଜଳଲାଗି କରୁଛନ୍ତି ଭକ୍ତ। କଡ଼ା ସୁରକ୍ଷା ଭିତରେ ଯାଇ ଜଳଲାଗି କରୁଛନ୍ତି। ହର ହର ମହାଦେବ ଧ୍ୱନିରେ କମ୍ପୁଛି ଲିଙ୍ଗରାଜ ମନ୍ଦିର। ଭୁବନେଶ୍ୱର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, ଇଏ ନିଶ୍ଚିତ ରୂପେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଆମେ କହିପାରିବା, କାରଣ ଇଏ ଶ୍ରାବଣ ପ୍ରଥମ ସୋମବାର ଏବଂ ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ ହେବା, କ'ଣ କାରଣ ଗୁଡ଼ିକ ଆପଣ ଦେଖୁଛନ୍ତି?
ଦେଖନ୍ତୁ ସୋନାଲି, ଯଦି କହିବା ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଲିଙ୍ଗରାଜ ମନ୍ଦିରରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। କିନ୍ତୁ ଦୁଃଖର କଥା, ଲିଙ୍ଗରାଜ ମନ୍ଦିରରେ ଆଜି ନୀତି ବିଭ୍ରାଟ ଦେଖାଯାଇଛି, ଯାହାକି ଯୋଉ ଭକ୍ତ ଶ୍ରଦ୍ଧାଳୁ ମାନଙ୍କୁ କୋଉଠି ନା କୋଉଠି ଆଘାତ ଦେଇଛି। ଏଇ ନୀତିଟା ଗତକାଲି ସନ୍ଧ୍ୟାରୁ ନୀତି ବନ୍ଦ ରହିଛି, କିନ୍ତୁ ଏଥିରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଗୋଟେ ପାଉଣା ବଣ୍ଟାକୁ ନେଇକି, ଏଇ ଯୋଉ ନେଇକି ବ୍ରାହ୍ମଣ ଓ ବଡୁ ସେବାୟତଙ୍କ ଭିତରେ ଏହି ବିବାଦ ଦେଖାଯାଇଛି। ଦେଖିବା, ଆଜି ସକାଳୁ ବଡୁ ସେବକ ଆସି ତାଙ୍କର ନୀତିକାନ୍ତି କରିଥିବା ବେଳେ ପୂଜା ପଣ୍ଡା ସେବାୟତ ତାଙ୍କ ନୀତିକାନ୍ତି କରିନାହାନ୍ତି। ତେଣୁ ପୂଜାରେ ଜଳ ଲାଗି କରୁଛନ୍ତି। ଯୋଉ ପୂଜାରେ ଯୋଉ ଭକ୍ତ ଶ୍ରଦ୍ଧାଳୁ ମାନେ ଯୋଉ ନେଇକି ଆସିଛନ୍ତି, ଜଳ ନେଇକି ଆସିଛନ୍ତି, ତ ସେ ଲମ୍ବା ଲାଇନରେ ଛିଡା ହେଇକି ମନ୍ଦିର ଭିତରକୁ ଯାଉଛନ୍ତି, ଜଳ ଲାଗି କରୁଛନ୍ତି। କିନ୍ତୁ ଭକ୍ତ ଶ୍ରଦ୍ଧାଳୁ ମାନଙ୍କୁ କୋଉଠି ନା କୋଉଠି ଆଘାତ ଦେଇଛି ଯୋଉ ନୀତିକାନ୍ତିର ବିଭ୍ରାନ୍ତ ଦେଖାଦେଇଛି, ଯୋଉଟା କି ଦେଖିବା ଯଦି ନୀତି ବନ୍ଦ ନେଇ ପୂଜା ପଣ୍ଡା ନିଯୋଗକୁ ଦାୟୀ କରୁଛି, ଏପଟେ ବଡୁ ନିଯୋଗକୁ ଦାୟୀ କରୁଛି ପୂଜା ପଣ୍ଡା ନିଯୋଗ। ତାଙ୍କ ଭିତରେ ଯୋଉ ରହିଛି ମତାନ୍ତର ପାଉଣା ପାଇଁ ରହିଛି, ଯାହାର ସିଧାସଳଖ ଇମ୍ପାକ୍ଟ ପଡୁଛି, ଯାହାର ସିଧାସଳଖ ଯଦି କହିପାରିବା ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତିରେ ତାର ଯାହାହେଲେ ତାର ଇମ୍ପାକ୍ଟଟା ପଡୁଛି, କାରଣ ନୀତିକାନ୍ତି ହେଇପାରୁନି ଗତକାଲି ସନ୍ଧ୍ୟା ଠାରୁ। ଭକ୍ତ ଶ୍ରଦ୍ଧାଳୁ ମାନଙ୍କୁ ଏଇଟା ବହୁତ ବାଧିଛି, ଯୋଉଟା କି ସେମାନେ ମହାପ୍ରଭୁକୁ ସମସ୍ତେ ଭଲ ପାଆନ୍ତି, ଲିଙ୍ଗରାଜ ମହାପ୍ରଭୁ। ଭକ୍ତ ଶ୍ରଦ୍ଧାଳୁ ମାନେ ରାତି 4ଟାରୁ ଆସୁଛନ୍ତି ଏଠି ଜଳଲାଗି କରିବା ପାଇଁ, କିନ୍ତୁ ନୀତିକାନ୍ତିରେ ଯୋଉଠି ବିଭ୍ରାନ୍ତ ଦେଖାଯାଉଛି, ଆଜି ପୁଣି ଶ୍ରାବଣ ମାସର ପ୍ରଥମ ସୋମବାର।
ନିହାତି ଶ୍ରାବଣ ମାସ ପ୍ରଥମ ସୋମବାରରେ ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ ହେବା ଭାରି ଦୁଃଖର ଇଏ କଥା। ପୂଜାପଣ୍ଡା ସେବାୟତ ଏବଂ ବଡୁ ନିଯୋଗ ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ ରହିଛି। ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କ ସୂଚନା ପାଇଁ।